Welcome friends, ଆଜି ଆପଣମାନଙ୍କୁ କହିବୁ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହା ରହିଛି ପାନ କାର୍ଡ଼ ସମ୍ପର୍କିତ। ଏବେ 18 ବର୍ଷ ପୂର୍ବରୁ ମଧ୍ୟ କେହି ପାନ କାର୍ଡ଼ ପାଇଁ କରିପାରିବେ ଆବେଦନ। ହେଲେ କିଭଳି କରିବେ ଆବେଦନ, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ଏ ଭିଡ଼ିଓରେ ମୁଁ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ପାଖରେ ଥିବା ଲାଲ ବଟନ୍ ଦବାଇ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ଏଭଳି ଭିଡ଼ିଓ ଆପଣଙ୍କ ନିକଟରେ ହିଁ ସର୍ବପ୍ରଥମେ ପହଞ୍ଚିପାରିବ। ତେବେ କହିବା କିଭଳି ଭାବରେ ରହିଛି ଏଇ 18 ବର୍ଷରୁ କମ୍ ବୟସ୍କ ପାନ କାର୍ଡ଼ କରିବା ସମ୍ପର୍କିତ ନିୟମ। ପାନ କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ପରମାନେଣ୍ଟ ଆକାଉଣ୍ଟ ନମ୍ବର ହେଉଛି ଏପରି ଏକ ଡକୁମେଣ୍ଟ, ଯାହା କୌଣସି ଆର୍ଥିକ କାରବାର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବ୍ୟାଙ୍କ ଆକାଉଣ୍ଟ ଖୋଲିବା କିମ୍ବା କୌଣସି ସ୍ଥାନରେ ଇନଭେଷ୍ଟ କରିବା ପାଇଁ ସରକାରୀ କାର୍ଯ୍ୟାଳୟରେ ଟଙ୍କା ସ୍ଥାନାନ୍ତରଣ ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ। ସାଧାରଣତଃ ଲୋକମାନେ 18 ବର୍ଷ ପରେ ପାନ କାର୍ଡ଼ କରନ୍ତି, କିନ୍ତୁ ଆମେ ଆପଣଙ୍କୁ କହିବୁ ଯେ 18 ବର୍ଷ ବୟସ ପୂର୍ବରୁ ମଧ୍ୟ ପାନ କାର୍ଡ଼ ପାଇଁ ଆବେଦନ କରିପାରିବେ। ଯଦି ଆପଣ ମଧ୍ୟ ଆପଣଙ୍କର ପିଲାଙ୍କର ପାନ କାର୍ଡ଼ ପାଇଁ ଆବେଦନ କରିବେ, ଏଥିପାଇଁ ଏହି ପଦକ୍ଷେପ ଗୁଡ଼ିକୁ ଅନୁସରଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ମଧ୍ୟ 18 ବର୍ଷରୁ କମ୍ ପିଲାଙ୍କ ପାଇଁ କାର୍ଡ଼ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଏହାର ପ୍ରକ୍ରିୟା ବହୁତ ସହଜ ଅଟେ। ଆମେ ଆପଣଙ୍କୁ କହିବୁ ଯେ କୌଣସି ନାବାଳକ ସିଧାସଳଖ ପାନ କାର୍ଡ଼ ପାଇଁ ଆବେଦନ କରିପାରିବେ ନାହିଁ। ଏଥିପାଇଁ ଶିଶୁର ପିତାମାତା ସେମାନଙ୍କ ତରଫରୁ ଆବେଦନ କରିପାରିବେ। ଯଦି ଆପଣ ପାନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରିବାକୁ ଚାହାନ୍ତି, ତେବେ ସର୍ବପ୍ରଥମେ ଆପଣଙ୍କୁ NSDL ୱେବସାଇଟ୍କୁ ଯିବାକୁ ପଡ଼ିବ। ଏହି ସମୟରେ ଆବେଦନକାରୀଙ୍କ ସଠିକ୍ ବର୍ଗ ଚୟନ କରି ସମସ୍ତ ବ୍ୟକ୍ତିଗତ ସୂଚନା ପୂରଣ କରନ୍ତୁ। ବର୍ତ୍ତମାନ ଆପଣ ନାବାଳକ ବୟସ ପ୍ରମାଣପତ୍ର ଓ ପିତାମାତାଙ୍କର ଫଟୋ ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଅପଲୋଡ଼ କରିବେ। ଏହି ସମୟରେ କେବଳ ପିତାମାତାଙ୍କର ଦସ୍ତଖତ ଅପଲୋଡ଼ କରନ୍ତୁ। 107 ଟଙ୍କା ଫି ଦେବା ପରେ ଆପଣ ଫର୍ମ ଦାଖଲ କରିପାରିବେ। ଏହାପରେ ଆପଣ ଏକ ରସିଦ ନମ୍ବର ପାଇବେ। ଆପଣ ଏହାକୁ ଆବେଦନ ସ୍ଥିତି ଜାଣିବା ପାଇଁ ବ୍ୟବହାର କରିପାରିବେ। ଏହି ସମୟରେ ଆବେଦନ କରିବା ପରେ ଆପଣ ଏକ ମେଲ୍ ପାଇବେ। ସଫଳ ଯାଞ୍ଚର 15 ଦିନ ମଧ୍ୟରେ ପାନ କାର୍ଡ଼ ଆପଣଙ୍କ ପାଖରେ ପହଞ୍ଚିଯିବ। ଏ ଥିଲା 18 ବର୍ଷରୁ କମ୍ ବୟସ୍କମାନଙ୍କର ପାନ କାର୍ଡ଼ ଆବେଦନର ଏକ ପ୍ରକ୍ରିୟା।